ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ମାମି ସ୍ୱାଗତ କରୁଛେଁ ଗଡ଼ତିଆ ଫ୍ୟାମିଲି ବ୍ଲଗ୍‌କେ। ଆପଣମାନେ କେନ୍ତା ଅଛନ୍? ଆଶା ଯେ ସମସ୍ତେ ବହୁତ ଭଲ ଥିବେ। ଆମେ ବି ଭଲ ଅଛୁ। ଏଇଟା ହଉଛି ଡିସେମ୍ବର 17 ତାରିଖର ଭିଡ଼ିଓ। ସକାଳୁ ସକାଳୁ ଟାଇମ୍ ହେଇଥିଲା 5 ନା 5:30 ବାଜିଥିଲା। ତ ଏଇଟା ମୁଇଁ ଉପରକେ ଟିକେ ଆସିଥିଲି, ବନ୍ଧା ଚତରା କରିଦେଲି। ତ ଏଇଟା ତାପରେ ତଲକେ ଆସିଲେ, ତଲେ ବନ୍ଧା ଚତରା କରୁଛେଁ। ଚ୍ୟାନେଲ୍ ଯେତ୍କି ବି ନୂଆ ପୁରୁଣା ଯୋଡ଼ିଛନ୍, ଦିଲ୍ ସେ ବହୁତ ବହୁତ ସ୍ୱାଗତ। ତ କିନି ରନ୍ଧାଘର ଘଷା ଘଷି ସାରିଦେଲି ଆର୍ ଏଇଟା ବନ୍ଧା ଚତରା କରୁଛେଁ। ସବୁ ଏଇଟା ଧାନ୍ ଅଛେ, ମଣ୍ଡିକେ ଯିବାର୍ ଲାଗି ରଖା ହେଇଛି କିନି ଜାଗା ବି ନାଇଁନ। ତ ଏଇଟା ଟିକେ ଟିକେ ଏନ୍ତା ଚାଲବାର୍ ଲାଗି ଟିକେ ଟିକେ ରାସ୍ତା ଅଛି ବେଲେ ଏଇଟା ବନ୍ଧେଇ ଦଉଛେଁ। ଆଉ ବନ୍ଧା ବନ୍ଧି ହାନି ଲେଟ୍ ନାଇଁ ଲାଗେ, ତ ଜଲ୍ଦି ସରିଯାଏସି। ତାପରେ ଏଇଟା ବ୍ରସ୍ କରି କରି ଉପରକେ ଆସିଲା ବେଲକେ ନେଇକିନି ଏଇଟା ଦେଖିଲି ଯେ ମାଲିପଡ଼ା ଲୋକେ ଶାଗ୍ ଶାଗ୍ ବୋଲିକିରି ଡାକୁଛନ୍। ତ ଦେଖି ପକାଲି। ତ ମୂଲା ଶାଗ୍ ଆନିଛନ୍ ବେଲା ହେଲେ ମୂଲା ଶାଗ୍ ଆମର ଅଛେ, ନି ଘିନେନ ବଏଲି ଜଗାଲାଟା। ତା ବାଦ ଏଇଟା ବାବୁକେ ଏକ୍ସରସାଇଜ୍ କରଉଛେଁ। ଏଇଟା ଯେନ୍ଟାକି ଗୋଡ଼ ଅପରେସନ୍ ହେଇଥିଲା, ତ ସେଥିର ଲାଗି ଇ ଏକ୍ସରସାଇଜ୍ ମାନେ ତାହାକେ ନିହାତି ଲାଗ୍ସି। ତ ଏଇଥିର ଲାଗି ମୁଇଁ କରିଦେଉଛେଁ। ଆଜ୍ଞା ଯାଇଥିଲେ ବେର୍ ଆଡ଼େ। ତାର୍ ବାଦ ଏଥିର ପରେ ନେଇକିନି ଗୋଟେ ଭିଡ଼ିଓଟେ ଦେଖାମି, ଗୋଟେ କ୍ଲିପ୍ଟେ, ଯେନ୍ଟାକି ବହୁତ ପୁରୁଣା ଭିଡ଼ିଓ। ଏନ୍ତାଟା ଆଉ ଆସୁଛନ୍ କି ନି ଯେ ଆପଣମାନେ କମେଣ୍ଟରେ ବତାବେ। ଇମାନଙ୍କୁ କହୁଥିନୁ ଆମେ ଛୁଆ ବେଲେ ପରଶୁରାମ ବୋଲିକରି। ତ ଏବେ ବହୁତ କମ୍ ଆସୁଛନ୍। ତ ଆସିଥିଲି ବେଲେ ଏଟା ଦେଖେଇଦେଲି। ତାପରେ ଏଇଟା 4 ବଜେ ଆଡ଼େ ବେର୍ ଆଡ଼େ ଟିକେ ଗଲି ଖିତ୍କେ। ତ ଦେଖିଲି ଛୁଆମାନେ ପୁଆଲ ଗଦାନେ ଡେଗୁଛନ୍। ଏନ୍ତା ପୁଆଲ ଗଦାନେ ଛୋଟ ବେଲେ ଧାନ ମଡ଼ା ସରିଲେ ଆମେ ବି ଡେଗୁଥିଲୁ। ତ କିଏ କିଏ ଡେଗିଛନ୍ କି ନାଇଁ ଡେଗିଛନ୍, କମେଣ୍ଟରେ ବତାବେ। ତାପରେ ଏଇଟା ଦେଖିପାରୁଥିବେ, ଗୋଟେ ବହୁତ ଭଲ୍ ଲାଗ୍ସି ଏନ୍ତା ଜାଗା ମାନେ। ଏଇଟା ହଉଛି ଦାଦା ଘରର୍ ପୁଆଲ ଗୁଡ୍ଡାନ କୁର୍ମା ବନେଇଛନ୍, ଯେନ୍ଟାକି ଧାନ ଶୁଖେଇଥିଲେ ବେଲେ ଜୁଗିଥିଲେ। ତ ଇ ଖଲାର ସିଆଡ଼କେ ଆମର୍ ଖଲା ଅଛି, ଇଆଡ଼େ ଦାଦା ଘରଟା ଅଛି, ମୋର୍ ବବା ଶ୍ୱଶୁର ଘରଟା। ତ ଧାନ ଧୁନି ସବୁ ନେଇ ସାରିଲେନ, କୁର୍ମାଟା ଅଛି, କପଡ଼ା ଲତା ଅଛି। ଇ ଜିନିଷ୍ ମାନେ ବହୁତ ମନେ ପଡ଼୍ସି। ତ ଫେର୍ ପଲେଇ ଆସ୍ଲି ମୁଇଁ ଆର୍ ଏଇଟା ନେଇକିନି କଖାର୍ କରୁଛେଁ। ଦେଖିପାରୁଥିବେ, ବରି ପକାମା, ବରି ପକା ଷ୍ଟାର୍ଟ ହେଇଗଲାନ ଇ ବର୍ଷର୍ ନୂଆ ବରି। ତ ଦେଖିପାରୁଥିବେ, ଏଇଟା କଖାର୍ କାଟି କୁଟା କରି କରି ଏଇଟା ଛାଞ୍ଚି ଦେଇକିରି କୁରୁଛେଁ। ତାପରେ ଏଇଟା ଆଜି ମାନେ ଆଜି ହଉଛେ ଗୁରୁବାର 18 ତାରିଖ। ତ କିନି ଏଇଟା ସକାଲୁ ମୁଇଁ ଉପରକେ ପଲେଇ ଆସିଥିଲି ନ, ସବୁ ପକେଇ ପୁକା ଦେଇକିରି ଏଇଟା ମୁଇଁ ମୋର୍ ବରି ଫେନୁଛେଁ। ତ କେଜେ ବରି ପକାସି, ତ ଏକଲା କିନି ଅଧା ଅଧା କେଜି କରି ଫେନି ଦେସି ଆର୍ ଫେର୍ ପକେଇ ଦେସି। ତ କିନି ଜହ ଭିଡ଼ ନାଇଁ ଲାଗେ, କେଜେ କେଜେ କରି ପକାସି। 6-7 ଦିନ ପକେଇଦେଲେ ସରିଯାଏସି। ତ ନାନୀ ଘରଟା ବି ପକାବାର ଅଛି 2 କେଜି ଆର୍ ଆମରଟା ବି। ତ ଅଧା ଏଟା ଅଛି ବାକିଟା ଆର୍ ଅଧା ଏଟା ଫେନୁଛେଁ। ଇଆଡ଼େ ଦେଖିପାରୁଥିବେ, ଖରା ବି ଆସିଗଲାନ। ମୁଇଁ ଯେତେବେଲେ ଉପରକେ ଆସିଥିଲି, ଖରା ବିଲକୁଲ ନାଇଁ ଆସିଥାଇ ତେଲ୍। ଟାଇମ୍ ହେଇଯାଇଥିଲାନ ଏଇଟା 7, 7:30 ହେଇଯାଇଥିଲାନ। ତ ଏଇଟା ଦେଖୁନ୍, ଥରେ ଫେନି ସାରିଲି କି ଗୋଟେ ଘନା ତାପରେ ପକେଇ ଦଉଛେଁ ଆଉ ତାପରେ ଫେର୍ ଗୋଟେ ଘନା ପକାମି। କେନ୍ତା ଲାଗ୍ବା କମେଣ୍ଟରେ ସିଓର ବତାବେ। ତ ଚ୍ୟାନେଲ୍ରେ ଯେ କେହି ବି ନୂଆ ଅଛନ୍, ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ପାଖେ ଥିବା ବେଲ୍ ଆଇକନ୍କେ କ୍ଲିକ୍ କରିବେ, ନିଜର ସାଙ୍ଗମାନଙ୍କର ସାଙ୍ଗେ ଟିକେ ସେୟାର କରିବେ। ତ ମୋର୍ ବରି ହଉଛେ କି ନି, ଭଲ୍ ହଉଛେ କି ନି, ଆପଣମାନେ କମେଣ୍ଟରେ ବତାବେ। ତ ଦେଖୁନ୍ ଏଇଟା, ତାପରେ ସବୁ ପକେଇ ସାରିଦେଲି ଆଉ ତାପରେ ଏଇଟା ଦେଖୁନ୍ ଏତ୍କି ହେଲା। ତ କେନ୍ତା ହେଇଛି ଫେର୍ ଦେଖ୍ମା। ରହୁଛେଁ, ବାଏ।